ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପ୍ରଧାନଶିକ୍ଷକ ଜଗବନ୍ଧୁ ଜେନାଙ୍କୁ ନିଆରା ବିଦାୟ। ଏହି ଶୋଭାଯାତ୍ରା କୌଣସି ନେତା କିମ୍ବା ମନ୍ତ୍ରୀଙ୍କର ନୁହେଁ, ଏହା ହେଉଛି ମଣିଷ ତିଆରି କାରଖାନା ଜଣେ ସ୍ରଷ୍ଟାଙ୍କ ପାଇଁ। ଜୀବନ ପୃଷ୍ଠା ଲେଖୁ ଲେଖୁ କେବେ ସରିଯାଏ, କଥା କହୁ କହୁ କେବେ ଶେଷ ହୋଇଯାଏ। ସେହିପରି ଚାକିରି ଜୀବନରେ କେବେ ଅବସର ଆସି ପହଞ୍ଚିଯାଏ ଜଣା ହୁଏ। ଏଭଳି ଭାବବିହ୍ୱଳ ପରିବେଶରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରଧାନଶିକ୍ଷକ ଜଗବନ୍ଧୁ ଜେନାଙ୍କୁ ଦିଆଯାଇଛି ନିଆରା ବିଦାୟ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବରଣ୍ଡା ଗ୍ରାମ ପଞ୍ଚାୟତର ମଧୁସୂଦନପୁର କାମିନୀ କୁମାରୀ ସହକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଗବନ୍ଧୁ ଜେନାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ନିଆରା ଢଙ୍ଗରେ ପାଳନ କରାଯାଇଛି। ଦୀର୍ଘଦିନ ଧରି ଶିକ୍ଷା କ୍ଷେତ୍ରରେ ସେବା ଦେଇ ଅନେକ ଛାତ୍ରଛାତ୍ରୀଙ୍କୁ ଉତ୍ତମ ମଣିଷ ଭାବେ ଗଢ଼ି ତୋଳିଥିବା ଏହି ଶିକ୍ଷକଙ୍କ ବିଦାୟ ଅବସରରେ ବିଦ୍ୟାଳୟ ପରିସର ଉତ୍ସବମୁଖର ହୋଇଯାଇଥିଲା। ସହକର୍ମୀ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଭାବବିହ୍ୱଳ ପରିବେଶରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ପଦ୍ମଲୋଚନ ପଣ୍ଡା, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଅମୟ କୁମାର ମହାଳିକଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଜଗବନ୍ଧୁ ଜେନାଙ୍କ ଶିକ୍ଷା ସେବାକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ, ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ବିଧାୟକ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅମୟ କୁମାର ମହାଳିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବାସୁଦେବପୁର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ସରପଞ୍ଚ ବରଣ୍ଡୁଆ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପରିଡ଼ା ସଭାରେ ସଭାପତିତ୍ୱ କରିଥିଲେ। ଶ୍ରୀଯୁକ୍ତ ଦୈତାରୀ ବେହେରା ସମ୍ମାନିତ ଅତିଥି, ଶ୍ରୀଯୁକ୍ତ ଶାନ୍ତନୁ କୁମାର ପରିଡ଼ା, ସମ୍ପାଦକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବାସୁଦେବପୁର, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମଲ୍ଲିକ, ସଂଯୋଜକ ଆଞ୍ଚଳିକ ସାଧନା କେନ୍ଦ୍ର ବେତଡ଼ା, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ସଂଯୋଜକ ଆଞ୍ଚଳିକ ସାଧନା କେନ୍ଦ୍ର ତୁଳା ମତୁଳା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଭାସ ରଞ୍ଜନ ପାଣିଗ୍ରାହୀ, ଭାରପ୍ରାପ୍ତ ପ୍ରଧାନଶିକ୍ଷକ ଶ୍ରୀମତୀ ଅନ୍ନପୂର୍ଣ୍ଣା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସସ୍ମିତା ମହାନ୍ତି, ପଦ୍ମାବତୀ ଦାସ, ମିନତୀ ରାଉତ, ଅନିତା ଶଙ୍ଖୁଆ, ହିମାଂଶୁ ପାଣିଗ୍ରାହୀ, ନିଗମାନନ୍ଦ ପଣ୍ଡା, ପ୍ରଫୁଲ୍ଲ କୁମାର ପାଢ଼ୀଙ୍କ ସହିତ ସଭାରେ ସ୍ଥାନୀୟ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ଅବସର ପରେ ତାଙ୍କ ଜୀବନ ସୁସ୍ଥ ଏବଂ ସୁଖମୟ ହେଉ ବୋଲି ସମସ୍ତେ କାମନା କରିଥିଲେ।
ନିଶ୍ଚିତ ଆଜି ତ ମୋ ପାଇଁ ଦୁଃଖର ଦିବସ। ଅବଶୋଷ ରହିବ। 60 ବର୍ଷ ତ ବୟସ ହେଇଗଲା। ସରକାରୀ ନିୟମ ଅନୁସାରେ ଚାକିରିରୁ ମୁଁ ଅବସର ନେଇ ନେଇଛି 31/3/2026ରେ। ପିଲାମାନଙ୍କ ଗହଣରେ ମିଶିବା, ପିଲାମାନଙ୍କୁ କିଛି ତାଙ୍କୁ ସ୍ୱପ୍ନ ଦେବା, ପିଲାମାନଙ୍କର ଭବିଷ୍ୟତ ପାଇଁ ତାଙ୍କୁ ପ୍ରେରଣା ଦେବା, ପିଲାମାନଙ୍କ ସାଥିରେ ମିଶିବା, ଖେଳିବା, ତାଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସକ୍ରିୟ ଅଂଶଗ୍ରହଣ କରିବା, ଏଇସବୁ କାର୍ଯ୍ୟରୁ ଆଉ ସୁଯୋଗ ପାଇବି ନାହିଁ। ଏଇଥିପାଇଁ ଏ ମନ ଭିତରେ ଆଜି ଅନେକ ଅନେକ ଦୁଃଖ। ପିଲାମାନଙ୍କୁ ମୋର ଏତିକି ବାର୍ତ୍ତା ରହିବ, ପିଲାଏ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ରହିବ, ମୁଁ ଜଣେ ଭଲ ମଣିଷ ହେବି। ପାଠ ତ ସମସ୍ତେ ପଢୁଛନ୍ତି, ପାଠ ପଢି ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଉଛନ୍ତି, ହେଲେ ସେମାନେ ଭଲ ମଣିଷ ହେଇ ନପାରନ୍ତି। କିନ୍ତୁ ମୁଁ ପାଠ ପଢିବି ଏବଂ ଭଲ ମଣିଷଟିଏ ହେବି, ସମାଜରେ ମୋର ଯେମିତି ନାଁ ରହିବ, ମୁଁ ଯେମିତି ଦେଶ ପାଇଁ ଜାତି ପାଇଁ କିଛି କରିବି। ଛାତ୍ର ପିଲାମାନଙ୍କ ପାଇଁ ମୋର ଏଇ ବାର୍ତ୍ତା ଏବଂ ମୋ ବିଦ୍ୟାଳୟର ଦିଦିମାନଙ୍କ ପାଇଁ ଏତିକି ପରାମର୍ଶ ରଖିବି, ଦିଦିମାନେ ନିଶ୍ଚିତ ସେମାନେ ଏ ବିଦ୍ୟାଳୟକୁ ମନ ପ୍ରାଣ ଦେଇ ଭଲ ପାଆନ୍ତୁ। ଏ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଠାରୁ ଅଧିକ ସ୍ନେହ ମମତା ଦେଇ ସେମାନଙ୍କର ଭବିଷ୍ୟତ ଗଠନ ଦିଗରେ ବ୍ରତୀ ହୁଅନ୍ତୁ।
ମୁଁ ଶ୍ରୀ ଶାନ୍ତନୁ କୁମାର ପଳିତା। ଜଗବନ୍ଧୁ ଯେ ଆଜିର ଯାହା ପାଇଁ ଏ ସଭାଟି ଆଜି ଆୟୋଜନ କରାଯାଇଥିଲା, ଆମେ ଏକା ସାଙ୍ଗରେ ଦିନେ ପୋଷ୍ଟିଂ ହେଇଥିଲୁ। 2797 ଆମର ପୋଷ୍ଟିଂ, କିନ୍ତୁ ତାର ଦୀର୍ଘ ମାନେ ଦୀର୍ଘ 99 ମସିହାରୁ ଏଇ ସ୍କୁଲର ସିଏ ଦୀର୍ଘ 27 ବର୍ଷର ତାର ଅଭିଜ୍ଞତା। ଆଉ ଏଇ 27 ବର୍ଷ ଭିତରେ ଆପଣ ଯଦି ଦେଖିଲେ, ତାଙ୍କର ଗ୍ରାମବାସୀ, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗୀ ଏବଂ ଏ ପଞ୍ଚାୟତ ଲୋକ ଆଉ ତାଙ୍କର ମାନେ କେତେ ଲୋକ ସେମାନେ କି ମାନେ କ'ଣ କହିଲେ, ସିଏ ବିଦ୍ୟାଳୟ କିଭଳି ଭାବରେ ସେ ସଜାଡ଼ିଥିଲେ, ତାଙ୍କର ସହଯୋଗୀ ମାନେ କେତେ ମାନେ କଥା କହୁ କହୁ ସେମାନେ କାନ୍ଦି ପକେଇଲେ। ସେମାନେ ମାନିବାକୁ ପଡ଼ିବ ତାଙ୍କୁ। ଆଉ ତାଙ୍କ ଭଳି ଶିକ୍ଷକ ମାନେ ଆମ ଶିକ୍ଷକ ପରିବାର ମିଳିବା କଷ୍ଟ। ମାନେ ତାଙ୍କର ସ୍ୱଭାବରେ ଅତି ଭଦ୍ର, ନମ୍ର ଏବଂ ସେ ଜଣେ ଉଚ୍ଚକୋଟୀର ମନା, ଜଣେ ଦକ୍ଷ ଶିକ୍ଷକ ସିଏ। ଆଉ ଆମ ଗହଣରୁ ସିଏ ଆଜି ବିଦାୟ ନେଇସାରିଛନ୍ତି 31 ତାରିଖ। ତାଙ୍କର ଆଜି ସମ୍ବର୍ଦ୍ଧନା ଉତ୍ସବ ଥିଲା। ଆଉ ଏ ଉତ୍ସବରେ ମାନ୍ୟବର ସିମୁଳିଆ ବିଧାୟକ ଏବଂ ମାନ୍ୟବର ବାସୁଦେବପୁର ବିଧାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମବାସୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲଷ୍ଟରର ସବୁ ଯୋଗଦାନ ଦେଇଥିଲେ। ଏବଂ ମୁଁ ଏତିକି କହିବି, ତାଙ୍କର ଅବଶିଷ୍ଟ ଜୀବନ ସୁଖମୟ ହେଉ, ସେ ସୁଖ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ଆଜି ହଉଛି ମୋର ପରମ ସୌଭାଗ୍ୟ, ମୋର ଆଜି ଜନ୍ମଦିନ ଏବଂ ମୋ ଶାଶୁଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ। ଏବଂ ଇଏ ସ୍କୁଲ ହଉଛି ଆମର ସେଇ କାମିନୀ କୁମାରୀ ପାଣିଗ୍ରାହୀର ସ୍କୁଲ, ମୋ ଶାଶୁଙ୍କର ସ୍କୁଲ। ଏ ସ୍କୁଲରେ ଭଲ, ଇଏ ତ ଉଭୟ ଏଠି ସିମୁଳିଆ ବାସୁଦେବପୁର କିଛି ପାର୍ଥକ୍ୟ ନାହିଁ। ତେଣୁ ମୁଁ ଆଶା କରୁଛି, ଏଠିକି ଯୋଉ ଆସିଛି, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲି ଏବଂ ଏମପିଙ୍କୁ କୁହା କରିକି କିଛି ଟଙ୍କା ଏଠିକି ମଧ୍ୟ ଦେଇଦେବି। ଆଉ ବାକି ମୁଁ ବିଧାୟକ କହିଲେ ସିଏ ବି ଦେବେ, ଟଙ୍କାର ଅଭାବ ରହିବନି। ଠିକ ହବ।
ନମସ୍କାର, ମୁଁ ଶ୍ରୀମତୀ ସସ୍ମିତା ମହାନ୍ତି, କାମିନୀ କୁମାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଗବନ୍ଧୁ ଜେନା ସାର୍ ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି। ଏହା ତ ବହୁତ ମର୍ମାନ୍ତୁତ ଏବଂ ଦୁଃଖଦ ଘଟଣା ଆମ ପାଇଁ, କେବଳ ଆମ ପାଇଁ ନୁହେଁ। ଦୀର୍ଘ 27 ବର୍ଷ ସେ ଏଇ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। କେତେ ପିଲାଙ୍କୁ, କୁନି କୁନି ପିଲାମାନଙ୍କୁ ସେ ଏଇଠୁ ହିଁ ଗଢିଛନ୍ତି। ଆଗାମୀ ଦିନରେ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ। କେତେକ ମଧ୍ୟ ଦକ୍ଷ ପ୍ରଶାସନିକ କ୍ଷେତ୍ରରେ ରହିଛନ୍ତି, କେତେକ ମଧ୍ୟ ବହୁ କାର୍ଯ୍ୟାନୁଷ୍ଠାନରେ ଶିକ୍ଷକତା ଭାବରେ କାର୍ଯ୍ୟ କରୁଛନ୍ତି, ଆଉ ମଧ୍ୟ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ କାର୍ଯ୍ୟକାରୀ ଭାବରେ କାମ କରୁଛନ୍ତି। ତ ଏ ବିଦ୍ୟାଳୟରେ ତାଙ୍କ ଭଳି ଜଣେ ଆଦର୍ଶ ଶିକ୍ଷକଙ୍କର ଗୋଟିଏ ଅଭାବ ନିହାତି ରହିଯିବ। ପ୍ରତ୍ୟେକ ଶିକ୍ଷକ ଜାତି ତାଙ୍କଠୁ କିଛି ନିହାତି ଶିଖିବା ଦରକାର। ସିଏ ଜଣେ ଏମିତି ମଣିଷ ଥିଲେ, ସିଏ ହସୁଥିବା ଲୋକକୁ କନ୍ଦେଇ ପାରୁଥିଲେ ଏବଂ ଅବଶ ଗ୍ରହଣ ମାନେ ଅବସାଦ ଥିବ ମନରେ ସେ ବିଷାଦକୁ ଦୂର କରିଦେଇ ନୂଆ ଆଶା ମଧ୍ୟ ସଞ୍ଚାର କରିପାରୁଥିଲେ। କୁନି କୁନି ପିଲାମାନଙ୍କୁ ବାପାଙ୍କ ଭଳିଆ ସେ ସ୍ନେହ ଦଉଥିଲେ ଏବଂ ଶାସନ ବି କରୁଥିଲେ। ସେ ଜଣେ ନିସ୍ୱାର୍ଥ ପରତା ଶିକ୍ଷକ, ଯାହାଙ୍କର ତୁଳନା କେବେ ଆମେ କରିପାରିବା ନାହିଁ। ତାଙ୍କର ଅଭାବରେ ଏଇ ବିଦ୍ୟାଳୟଟି ଶ୍ରୀହୀନ ପ୍ରାୟ ହେଇଯିବ। ତ ସରକାରଙ୍କୁ ମୋର ନିବେଦନ, ଏମିତି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଅନ୍ତୁ, ଯୋଉମାନେ କି ଗୋଟିଏ ଗୋଟିଏ ଅନୁଷ୍ଠାନକୁ ଏମିତି ପ୍ରେମ କରି ତାଙ୍କର ଅତୁଳନୀୟ ତ୍ୟାଗ ସେବାରେ ପୂର୍ଣ୍ଣ ପ୍ରାଣ ପ୍ରତିଷ୍ଠିତ କରି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ପରିଣତ କରନ୍ତୁ। ସେଭଳି ଜଣେ ଶିକ୍ଷକ ଆମ ଗହଣରୁ ଆଜି ଚାଲିଯିବେ ସତ, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ନିୟମାବଳୀ, ପ୍ରତ୍ୟେକଟି ଅନୁଶାସନ ଆମମାନଙ୍କ ଜୀବନରେ ଗୋଟିଏ ଗୋଟିଏ ଅମୂଲ୍ୟ ସ୍ମୃତି ହେଇଯିବ, ଯାହାକୁ ପାଥେୟ କରି ଆମର ଦୀର୍ଘ ଜୀବନ ଚାକିରି ଜୀବନକୁ ଆମେ ଠିକ ଭାବରେ ଶୃଙ୍ଖଳିତ ଢଙ୍ଗରେ ଆଗକୁ ଆଗକୁ ନେଇଯିବୁ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।